Hello friends, welcome to my channel. ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି। ତା ବିଷୟରେ ଆପଣଙ୍କର ଜାଣିବା, ଯେଉଁଟାକି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କର କହିଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କ ନ୍ୟୁଜ୍ ପେପରରେ ଆସିଛି, 6 ମାସରେ ପୂରଣ ହେବ ଆପଣଙ୍କ ଡାକ୍ତର ପଦ। ଡାକ୍ତରମାନଙ୍କୁ ଅଧିକା ଆପଣ ଇମ୍ପୋର୍ଟାନ୍ସ ଦିଆଯାଉଛି। ତା ସହିତ ଏଠି ପ୍ରତି ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଜନ ଆରୋଗ୍ୟ ମନ୍ଦିର, ଯେଉଁଟାକି ଏବେ ବି ଆପଣଙ୍କ କାମ ଚାଲିଛି। ବଡ଼ମ୍ବାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ବୁଧବାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଆୟୋଜିତ ଏହି ସମୀକ୍ଷାରେ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଉଭୟ ବଡ଼ମ୍ବା ଓ ମଣିଆବନ୍ଧର ସ୍ୱାସ୍ଥ୍ୟକର୍ମୀ ସ୍ଥିତି ଏବଂ ଆୟୁଷ୍ମାନ ଜନ ଆରୋଗ୍ୟ ମନ୍ଦିରଗୁଡ଼ିକର ଅବସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ଥିବା ଜନ ଆରୋଗ୍ୟ ମନ୍ଦିର ଗୁଡ଼ିକରେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ରକ୍ତଚାପ, ମଧୁମେହ ଆଦି ରୋଗର ପରୀକ୍ଷା, ମାଗଣା ଔଷଧ ଉପଲବ୍ଧ ବିଷୟରେ ଆଲୋଚନା କରିଥିଲେ। ଆସନ୍ତା 6 ମାସ ମଧ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ସହ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଅନ୍ୟାନ୍ୟ ପଦବୀ ପୂରଣ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଆୟୁଷ୍ମାନ ଜନ ଆରୋଗ୍ୟ ମନ୍ଦିର ଖୋଲାଯିବା ସହ ଉକ୍ତ ସ୍ଥାନରେ ରୋଗୀମାନଙ୍କ ସର୍ବନିମ୍ନ 16 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଓ 120 ପ୍ରକାର ଔଷଧ ଉପଲବ୍ଧ ରହିବ। ତ ଏଇଟା ଆପଣଙ୍କ ଆସିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁ ଆପଣଙ୍କ ତା ଦେହରେ ନିଯୁକ୍ତିକୁ ଦିଆଯିବ। ତା ସହିତ ଆପଣଙ୍କ ଆଉ ସବୁ ଯେଉଁ ବେନିଫିଟ୍ ଅଛି, 120 ପ୍ରକାରର ଆପଣ ଔଷଧ ଉପଲବ୍ଧ ରହିବ, 16 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ରହିବ ସେଥିରେ। ତ ଏଇଟା ଆପଣଙ୍କ ମୁକେଶ ମହାଲିଙ୍ଗ ଆଗରୁ ବି ଆପଣ କହୁଥିଲେ, ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ବି ଆପଣଙ୍କର କହୁଛନ୍ତି। ତ କ'ଣ କ'ଣ ପୋଷ୍ଟ ଆପଣଙ୍କ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆସିବ? ଡାକ୍ତର ପଦବୀ ତ ଆସିବ, ତା ସେଥିରେ ଆପଣଙ୍କର CHO କଥା କହିଛନ୍ତି, ଆପଣଙ୍କର କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁଟାକି CHO ଯେଉଁମାନେ ଥିବେ ସେମାନଙ୍କର ରହିବ। କିନ୍ତୁ CHO ମାନଙ୍କୁ ପୋଷ୍ଟିଂ ଦିଆଯିବ କି ଯେଉଁମାନେ ଅଲରେଡ଼ି ଅଛନ୍ତି CHO, ସେମାନଙ୍କୁ ଆଣିକି ରଖାଯିବ, ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ ରଖାଯିବ। ତା ସହିତ MPH female ANM ପିଲାମାନଙ୍କୁ, MPHW mail ପିଲାମାନଙ୍କୁ ରହିବ। ଫାର୍ମାସିଷ୍ଟ ପିଲାମାନଙ୍କୁ କୌଣସି ଡିସ୍କସନ୍ କରିନାହାନ୍ତି, ମେଲ୍ ପିଲାମାନଙ୍କ ପାଇଁକି ଡିସ୍କସନ୍ କରିଛନ୍ତି। ଆଉ ଆପଣଙ୍କର ANM ପିଲାମାନଙ୍କ, ANM ପିଲାମାନଙ୍କ ପାଇଁ ଡିସ୍କସନ୍ ହେଇଛି। ତା ସହିତ ଆଉ ଯୋଗ ଇନଷ୍ଟ୍ରକ୍ଟର, ଯୋଗ ଟିଚର, ଯୋଗ ଶିକ୍ଷକ ମଧ୍ୟ ଏବେ ବି ଚାଲୁଛି, ଏବେ ବି ଆପଣଙ୍କୁ ନିଯୁକ୍ତି ଦିଆଯାଉଛି। କାଲି ଆପଣଙ୍କ ଗୋଟେ ରେଜଲ୍ଟ ଆସିଲା, ନୟାଗଡ଼ ଜିଲ୍ଲାରୁ ବି ଆସିଥିଲା। ତା ସହିତ ସୁବର୍ଣ୍ଣପୁର ଜିଲ୍ଲାରୁ ବି ଆପଣଙ୍କର ପୋଷ୍ଟିଂ ଦିଆଯାଇଛି କିଛି କିଛି ଜିଲ୍ଲାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ତ ଆଗକୁ ଆପଣଙ୍କର ଏଇସବୁ ପୋଷ୍ଟ ଆଗକୁ ଦେଖିବାକୁ ମିଳିବ। ANM, MPHW male, pharmacist କଥା କିଛି କହିହେଉନି, ଫାର୍ମାସିଷ୍ଟ କଥା କିଛି ଡିସ୍କସନ୍ କରାହେଇନି ସେ ବାଇଟ୍ରେ। ତା ସହିତ ଆପଣଙ୍କର CHOକୁ ବି ନେଇକି ଆପଣଙ୍କର କୁହାଯାଇଛି। ତ ଆଗକୁ ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ନିଯୁକ୍ତି ଆସିବ। ତା ସହିତ OSSSCରେ ବି ଆସିବ, କିନ୍ତୁ ଏବେ ଏପର୍ଯ୍ୟନ୍ତ ବହୁତ ଲେଟ୍ ହେବ ସେଥିରେ ଆପଣ OSSSCରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି, ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ANM qualification ରଖୁଛନ୍ତି କି ଆପଣ ନର୍ସିଂ ଅଫିସର ରଖୁଛନ୍ତି, ଫାର୍ମାସିଷ୍ଟ ଆଉ ଆପଣଙ୍କର ରହିଲା LT, ତ ସେଇ ପିଲାମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଆପଣମାନେ ଏଇ ନମ୍ବର ମେସେଜ୍ କରିପାରିବେ, 6372270928। ଆଉ ଯେଉଁମାନଙ୍କର EWS certificate ରହୁଛି କି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହୁଛି, ତ ସେମାନେ ଶୋ କରିକି ଫ୍ରିରେ ଜଏନ୍ କରିପାରିବେ। ସେଇ ପିଲାମାନେ EWC certificate ନୁହଁ, ଇନକମ୍ ସାର୍ଟିଫିକେଟ୍, ଯେଉଁମାନେ ପୁଅର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କ ପାଇଁକି ଏଇଟା ଫ୍ରି ରହୁଛି। ତ ସେମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ନିଯୁକ୍ତି ବିଷୟରେ ଆପଣ ଜାଣିଲେ କ'ଣ କ'ଣ ନିଯୁକ୍ତି ଆସିବ। ସିଓରିଟି ଉପରେ ଦେଖିବାକୁ ଗଲେ ଆପଣ ଏଇସବୁ ନିଯୁକ୍ତି ଆସିବାର ବହୁତ ଚାନ୍ସ ରହୁଛି। MPHW female ANM, MPHW male, ସେଥିରେ ବି କ୍ୱାଲିଫିକେସନ୍ ଆପଣଙ୍କ ଫାର୍ମାସିଷ୍ଟ ରହିବ, କିନ୍ତୁ ଫାର୍ମାସିଷ୍ଟର କୌଣସି ଡିସ୍କସନ୍ କରିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ହୁଏତ ଆଗକୁ ଆପଣଙ୍କ ରଖିପାରନ୍ତି। ଆଉ ରହିଲା ଆପଣଙ୍କ ନର୍ସିଂ ଷ୍ଟାଫ୍ ନର୍ସ, କୌଣସି ଡିସ୍କସନ୍, CHO ଉପରେ ଆପଣ ଡିସ୍କସନ୍ ହେଇଛି, କମ୍ୟୁନିଟି ହେଲ୍ଥ ଅଫିସର, ତ ସେ ପୋଷ୍ଟ ଆସିବ କି ଆପଣ ଯେଉଁ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ ରଖିବେ, ତା'ର କିଛି ଡିସ୍କସନ୍ ହେଇନି। କିନ୍ତୁ ଏଇସବୁ ପୋଷ୍ଟ ଆପଣ ସିଓର ଆସିବ। MPHW female ANM, yoga instructor teacher ଏ ପୋଷ୍ଟ, ତା ସହିତ ଆପଣଙ୍କ ରହିଲେ MPHW mail female, ଏସବୁ ପୋଷ୍ଟ ଆପଣଙ୍କ ଆସିବ ଆଗକୁ।
ଆଉ ରହିଲା ଯେଉଁ ଅଲଗା ପୋଷ୍ଟ ଅଛି, ସେ ପୋଷ୍ଟ ବି ଆଗକୁ ଆପଣଙ୍କୁ ଆସିପାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ୱେଟ୍ କରନ୍ତୁ, ଆପଣଙ୍କୁ କ'ଣ ଅପଡ଼େଟ୍ ଆସୁଛି, ତାପରେ ଆପଣମାନେ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ ଆପଣଙ୍କ ଅପଡ଼େଟ୍ ଅଛି, ଯେଉଁଥିରେ କି 33,000 କୋଟି ଖର୍ଚ୍ଚ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁକି ଅଲ୍ ଓଭର୍ ଓଡ଼ିଶା କି ଇଣ୍ଡିଆରେ, ଭାରତ ଯେଉଁ ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଜନା ଅଛି ତା ପାଇଁକି। ତ ତା'ର ବି ଯେଉଁ ଅପଡ଼େଟ୍ଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଧନ୍ୟବାଦ, thank you.